ନା,
ବେଆଇନ ଭାବେ ଚାନ୍ଦା ଆଦାୟକାରୀଙ୍କୁ ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଜଳେଶ୍ୱର ଥାନାର ଏସ୍ଆଇ ଓ ମହିଳା କନେଷ୍ଟବଳ। ଖବର ଅନୁଯାୟୀ ୬ ନମ୍ବର ଜାତୀୟ ରାଜପଥ ଶାନ୍ତିଆ ନିକଟରେ ଏକ ଟ୍ରକଟି ଛିଡ଼ା କରାଇ ଡ୍ରାଇଭର ଚାହା ପିଇବା ସମୟରେ କିଛି ଯୁବକ ଟ୍ରକର ହେଲ୍ପର ଓ ଡ୍ରାଇଭରଙ୍କୁ ଘେରି ଦାଦା ବଟି ମାଗୁଥିଲେ। ଟଙ୍କା ନଦେବାରୁ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଡ୍ରାଇଭର। ତେବେ ପୋଲିସ ହେଲ୍ପଲାଇନ୍ 112କୁ କଲ୍ କରି ଜଣାଇବା ପରେ ଘଟଣାସ୍ଥଳରେ ଡ୍ୟୁଟିରେ ଥିବା ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନେଷ୍ଟବଳ ଜଣକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଧିକାରୀ ଓ ମହିଳା କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ଏ ବାବଦରେ ଜଳେଶ୍ୱର ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭର ଓ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ଘଟଣାର ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଟ୍ରକ୍ ଡ୍ରାଇଭର ଓ ମହିଳା କନେଷ୍ଟବଳଙ୍କ ଥାନାରେ ପୃଥକ ଅଭିଯୋଗ ପରେ ଘଟଣାର ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
ସେଠି
ମରାପିଟା ହେଇଥିଲା ପୁରା।
କେମିତି?
ଚା ପିଇବା ପାଇଁ ଆମେ ଠିଆ ହେଇଥିଲୁ। ସେ ଆର ଦୋକାନକୁ ପଳେଇଲୁ ଚା ପିଇବା ପାଇଁ। ଯେଉଁ ଫାଷ୍ଟ ଯେଉଁ ଦୋକାନ ଥିଲା, ତା ଦୋକାନରେ ଜାମ୍ ଥିଲା। ସେଇଥିପାଇଁ ସେମାନେ 7-8 ଜଣ ଥିଲେ, ସେମାନେ ଆମକୁ ଘେରିକି ବାଡ଼େଇଲେ। ମୋର ଯେଉଁ ସାନ ଭାଇ ଥିଲା, ମୁଁ ତାକୁ ପଠେଇଦେଲି ବାହାରକୁ। ସେ ବାହାରକୁ ଆସି କିଶୋରକୁ ଫୋନ୍ କଲା। ମୁଁ ସେଠି ଏକୁଟିଆ ରହିଗଲି ବୋଲି ସେମାନେ ଘେରି ମୋତେ ବାଡ଼େଇଲେ। ସେ ଫୋନ୍ କଲା ପରେ ସାର୍ ମାନେ ଯାଇ ସେଠି ପହଞ୍ଚିଲା ପରେ ଯାଇକି ମୋତେ ସେ ଛାଡ଼ିଲେ। ତାପରେ ସେ ଛାଡ଼ୁନଥିଲେ। ସେ 2-3 ଜଣ ସାର୍ ମାନେ ଯାଇଥିଲେ, ସେ ତାଙ୍କ ଉପରେ ସେ ଗରମ ଦେଖାଉଥିଲେ। ଜଣେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ମ୍ୟାଡ଼ାମ୍। ସେ ପୁରା ଏମିତି ଚଢ଼ିକି ଆସି ପୁରା ସଟି ଯାଉଥିଲେ ପୁରା ମ୍ୟାଡ଼ାମ୍ ସାଙ୍ଗରେ, ପୁରା ମାନେ ଝଗଡ଼ା କରିବେ ବୋଲି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।